ଗତକାଲି ଆମେ ମଞ୍ଚରେ ଘୋଷଣା କଲା ପରେ ଆମ ରାଜଧାନୀ ପ୍ରକାର କଳାକାରମାନେ ସମସ୍ତେ ମିଶି ନିଶା ମହାରଣାକୁ, ନିଶା ମହାରଣା ନୁହଁ, ଇଣ୍ଡିଭିଜୁଆଲି ନିଶା ମହାରଣା ନୁହଁ, ଦୟାନା ବି କହିଛନ୍ତି ତା ଭିତରେ ଯେ ଯଦି କୌଣସି ଆଇଟମ୍ ଗାର୍ଲ ମଞ୍ଚ ଉପରକୁ ଆସନ୍ତି, ତାହେଲେ ଆମେ ଯାତ୍ରା ମଞ୍ଚ ବର୍ଜନ କରିବୁ। ସୁନ୍ଦର ପଦକ୍ଷେପ, କାହିଁକିନା ସରକାର ଯେତେବେଳେ ବ୍ୟାନ୍ କରିସାରିଲେଣି ମଞ୍ଚରୁ, ଏସବୁ କିଛି କଥା ନୁହଁ। ତାପରେ ସେ ଗୋଟେ ଜିନିଷ ହେଉଛି, ଠିକ୍ କଥା, ଆପଣମାନେ କ'ଣ କରୁଛନ୍ତି ନାହିଁ, ଆପଣମାନେ ଯେଉଁ ବାଇଟ୍ ଦେଉଛନ୍ତି ସବୁ ଠିକ୍ ଅଛି, ଆମେ ସବୁଥିରେ ସହମତ। ଆପଣ କାହିଁକି ଇଣ୍ଡିକେଟ୍ କରିକି କହୁଛନ୍ତି ଯେ ଆମେ ନଗଲେ ତୁମ ଯାତ୍ରାର କିଛି ଭ୍ୟାଲୁ ନାହିଁ? ଆମେ ଆଜ୍ଞା ଏଇଥିରେ 20 ବର୍ଷ ହେଲା ଏଇ ଲାଇନରେ ରହିକି ଏଇଠୁ ଖାଉଛୁ, ଏଇଠୁ ପିନ୍ଧୁଛୁ, ଏଇଠୁ ଗାଡ଼ି କରୁଛୁ, ଏଇଠୁ ଘର କରୁଛୁ, ଏଇଠୁ ଆମ ସଂସାର ଚଳୁଛୁ। ଯଦି ଆପଣମାନେ ତ 20 ବର୍ଷ ହେଲା ନଥିଲେ, ଏଇ 4-5 ବର୍ଷ ହେବ ରଙ୍ଗମହଲରେ ରାଣୀ ମ୍ୟାଡ଼ାମଙ୍କ ଇଣ୍ଟ୍ରୋଡ୍ୟୁସ୍ଠୁ ଆପଣମାନଙ୍କର ସବୁ ଇଣ୍ଟ୍ରୋଡ୍ୟୁସ୍ ଆଉ ଉଦ୍ଭାବନ ଆଇଟମ୍ ଗାର୍ଲ। ମୁଁ ନହେଲେ ଜାଣିବା ଭିତରେ ସିରିଏଲ୍ ଅଭିନେତ୍ରୀମାନେ ଆସନ୍ତି, ସିନେମା ଅଭିନେତା ଅଭିନେତ୍ରୀମାନେ ଆସନ୍ତି, ତାକୁ ଦେଖିବା ପାଇଁ ଲୋକ ଆସନ୍ତି। ଠିକ୍ ଅଛି, ଆଇଟମ୍ ଗାର୍ଲ ହେଲା, ଯେଉଁଟାକି ଶାଳୀନତାରୁ ବାହାରକୁ ଚାଲିଗଲା, ଯେଉଁଥିପାଇଁ ଆମେ କଳାକାରମାନେ ସେଟାକୁ ବିରୋଧ କରିବା ପାଇଁ ସାହସ କଲୁ କିମ୍ବା ବିରୋଧ କଲୁ। ତେଣୁ ଏଥିରେ ଆପଣମାନେ ଏତେ ଉତ୍କ୍ଷିପ୍ତ ହେବାର କିଛି ଆବଶ୍ୟକତା ନାହିଁ। ଯଦି ଆପଣମାନେ କହୁଛନ୍ତି ଆମର ବ୍ୟାକଗ୍ରାଉଣ୍ଡ ଷ୍ଟ୍ରଙ୍ଗ ନାହିଁ, ଆମେ ଗରିବ ଲୋକ, ଆମେ ଏଇଠୁ ନେଲେ ଖାଇବୁ, ପିନ୍ଧିବୁ, ନାଚିବୁ, ନାଇବୁ, ଯାହା କରିବୁ। ଆପଣମାନଙ୍କର ତ ବ୍ୟାକଗ୍ରାଉଣ୍ଡ ଅଛି, ଆପଣମାନେ ତ ଷ୍ଟ୍ରଙ୍ଗ, ସବୁ କେଉଁଠୁ କେଉଁଠୁ ଆଇଟମ୍ କରିକି ଆସି ଅଲଗା କରନ୍ତୁ ଯାଇକି। ଏଠି କାହିଁ ଟାର୍ଗେଟ୍ କରୁଛନ୍ତି? ଆମ କଳାକାରଙ୍କୁ କାହିଁ ଟାର୍ଗେଟ୍ କରୁଛନ୍ତି? ଆମ କଳାକାରଙ୍କୁ କାହିଁ ଅପମାନ କରୁଛନ୍ତି ଲୋକଙ୍କ ଆଗରେ? ଦର୍ଶକ ଆମର ଅଛନ୍ତି କି ନାହିଁ, ଆପଣ ଓଡ଼ିଶା ସାରା ଯେଉଁଠି ଯାଉଛନ୍ତି ବୁଝନ୍ତୁ, ଆମକୁ ଦର୍ଶକ ଚିହ୍ନିଛନ୍ତି କି ନାହିଁ। ଯେଉଁ ଦୟା ଭାଇଙ୍କ କଥା ଆପଣ କହୁଛନ୍ତି, ଯେଉଁ ବାବୁ ସାହେବ, ଯେଉଁ ଆମର ରାଜଧାନୀ ଟିମ୍ରେ ଏମାନଙ୍କର କ୍ରେଜ୍ ଅଛି କି ନାହିଁ ମାର୍କେଟରେ ବୁଝନ୍ତୁ, ବିଜନେସ୍ ହେଉଛି କି ନାହିଁ ଦେଖନ୍ତୁ।